ସେଇ ମଣିଷକୁ ଆପଣ ଛାଡ଼ି ବହୁତ ଦୂରକୁ ଚାଲିଯାଆନ୍ତୁ, ଯେଉଁ ମଣିଷକୁ ଆପଣ ଥିବା ସମୟରେ ବି ଅନ୍ୟ କାହାର ଆବଶ୍ୟକତା ରହୁଛି। ଯେଉଁ ସମ୍ପର୍କ ଆମ ଆଖିରୁ ଲୁହ ଝରେଇ ଦିଏ, ତାଠୁ ବଡ଼ ସମ୍ପର୍କ ଏ ଦୁନିଆରେ ଆଉ କିଛି ନାହିଁ। ଆଉ ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ସମୟରେ ଦେଖି ଆମକୁ ଛାଡ଼ିଦିଏ, ସେଇ ସମ୍ପର୍କ ଠାରୁ ଦୁର୍ବଳ ସମ୍ପର୍କ ଏ ଦୁନିଆରେ ଆଉ କିଛି ନଥାଏ। ଯେତେବେଳେ ଆମ ନିଜ ଲୋକମାନେ ହିଁ ଆମ ସୁଖ ଦେଖିପାରନ୍ତି ନାହିଁ, ତେବେ ପର ଲୋକମାନଙ୍କ ପାଖରେ ଅଭିଯୋଗ କରିବ କ'ଣ? ଯେଉଁ ପର୍ଯ୍ୟନ୍ତ ନିଜ ଲୋକମାନଙ୍କ ଠାରୁ ଧୋକା ନ ମିଳେ, ସେଇ ପର୍ଯ୍ୟନ୍ତ ମଣିଷକୁ କେବେ ବି ହୋସ୍ ଆସେ ନାହିଁ। ଏ ସମାଜରେ ପ୍ରାୟ ଦେଖିଛି, ନିର୍ମାୟା ଲୋକମାନଙ୍କୁ ଏଠି ଲୋକ ମୂର୍ଖ ବୋଲି ଭାବନ୍ତି। ଜୀବନରେ ଏମିତି ଗୋଟେ ସମୟ ଆସେ, ଯେଉଁଠି ସମସ୍ତେ ବଦଳି ଯାଆନ୍ତି। ଏ ଜନ୍ମରେ କାହାକୁ ନିଜର ବୋଲି ଭାବିବା କେବଳ ନିଜ ମନର ଗୋଟେ ଭ୍ରମ ହୋଇଥାଏ। ନିଜର ଗରିବ ଅବସ୍ଥା ଭାଙ୍ଗି ଦେଇଥାଏ ସେଇ ସମ୍ପର୍କ, ଯେଉଁଠି ବହୁତ ଭଲ ସମ୍ପର୍କ ଥାଏ। ଆଉ ଯଦି ତୁମ ପାଖରେ ଟଙ୍କା ପଇସା ଥାଏ, ତେବେ ନଥିବା ସମ୍ପର୍କ ବି ତୁମ ଆଗରେ ଯୋଡ଼ି ହୋଇଯାଇଥାଏ। ବହୁତ ଚେଷ୍ଟା କଲି ମୁଁ ତାକୁ ବୁଝେଇବା ପାଇଁ, କିନ୍ତୁ ଦିନେ ମୁଁ ନିଜକୁ ହିଁ ନିଜେ ବୁଝେଇଦେଲି। ମୋ ଦୁଃଖ ବି ଅନ୍ୟମାନଙ୍କର ସୁଖର କାରଣ ହୋଇଥାଏ। ଯେତେବେଳେ ମୁଁ କାନ୍ଦେ, ସେତେବେଳେ ଅନ୍ୟମାନେ ହସିବାକୁ ପାଆନ୍ତି। ସମସ୍ତଙ୍କୁ ସାହାଯ୍ୟ କରୁଥିବା ସେଇ ମଣିଷଟି ନିଜ ଦୁଃଖ ସମୟରେ ସବୁବେଳେ ଏକା ହିଁ ରହିଯାଇଥାଏ। ଯେବେ କୌଣସି ଲୋକର ଜୀବନରେ ନୂଆ ଲୋକ ମିଳିଯାଆନ୍ତି, ସେତେବେଳେ ପୁରୁଣା ଲୋକମାନେ ବୋଝ ଲାଗିବାକୁ ଲାଗନ୍ତି। ବଳପୂର୍ବକ କୌଣସି ସ୍ଥାନରେ ସମ୍ପର୍କ ରଖିବାଠୁ ଭଲ ନିଜେ ଗୋଟେ ବୁଝିବା ମଣିଷ ଭଳି ସେଇ ସମ୍ପର୍କରୁ ବହୁତ ଦୂରକୁ ଚାଲିଯିବା। ଯଦି ତୁମ ଲକ୍ଷ୍ୟ ଉପରେ ତମେ ସଠିକ୍ ଅଛ, ତେବେ କେବେ ବି ତୁମ ପରିଶ୍ରମ ତୁମକୁ ଧୋକା ଦେବ ନାହିଁ। ସେଇ କଷ୍ଟ ଆମ ଜୀବନରେ ବହୁତ କଷ୍ଟ ଦେଇଥାଏ, ଯେଉଁ କଷ୍ଟକୁ ବାଣ୍ଟିବାକୁ କେହି ନଥାନ୍ତି। ଯଦି ଆମେ କହିବାକୁ ଯାଉ, ତେବେ ଆମ ଆଖିର ଲୁହ ତ କେବଳ ଆମର ନିଜର ହିଁ ହୋଇଥାଏ, କିନ୍ତୁ ସେଇ ଲୁହକୁ ଦେଇଥିବା ଲୋକ ଆଉ କିଏ ହୋଇଥାଏ। ଯେମିତି ଆଖିରୁ ଝରି ଯାଇଥିବା ଲୁହ ଟୋପା ପୁଣି ଥରେ ଆଖିକୁ ଆସିପାରେ ନାହିଁ, ସେଇଭଳି ତୁ ଚାହିଁଲେ ବି ମୋ ଜୀବନକୁ ଆଉ କେବେ ବି ଆସିପାରିବୁ ନାହିଁ। ଭଲ ପାଇବା କେବେ ବି ନିଜର ଆବଶ୍ୟକତା ପୂରଣ କରିବା ପାଇଁ ହୋଇନଥାଏ। ଭଲ ପାଇବା ତ ଜଣେ ଆଉ ଜଣଙ୍କର ସୁଖ ଦୁଃଖରେ ସାଥ ଦେବା ପାଇଁ ହୋଇଥାଏ। ସତ କହି କେବେ ବି ସମ୍ପର୍କ ଭାଙ୍ଗି ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ମିଛ କହି କେବେ କାହାର ଭରସା ଭାଙ୍ଗନ୍ତୁ ନାହିଁ। ଅଭିମାନ ସେଇ ଜାଗାରେ କର, ଯେଉଁଠି ତୁମ ଅଭିମାନରେ ତୁମକୁ ବୁଝେଇବା ଲୋକ ଥିବେ।